କୋଳିଅଠା ପଞ୍ଚାୟତରୁ ବିଜେପି କଂଗ୍ରେସ ଦଳ ଛାଡ଼ି ବିଜେଡିରେ ବହୁ କର୍ମୀଙ୍କ ଯୋଗଦାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ବିରୋଧୀ କଂଗ୍ରେସ ଓ ବିଜେପିରୁ ଇସ୍ତଫା ଦେଲେ ବହୁ କର୍ମୀ। ଗତକାଲି ରାହାଣିଆ ପଞ୍ଚାୟତରୁ ବିରୋଧୀ ଦଳ କର୍ମୀ ବିଜେଡିରେ ଯୋଗଦେବା ଦେଖିବାକୁ ମିଳିଥିଲା। ଅନୁରୂପ ଭାବେ ଆଜି ଧୋଇଆ ଅଞ୍ଚଳର କୋଳିଅଠା ପଞ୍ଚାୟତରୁ ବହୁ ଆଗଧାଡ଼ିର କଂଗ୍ରେସ ଏବଂ ବିଜେପି କର୍ମୀଙ୍କୁ ଶାସକ ଦଳରେ ସାମିଲ ହେବାର ଦେଖିବାକୁ ମିଳିଥିଲା। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ ଭବାନୀ ସାମଲଙ୍କ ନେତୃତ୍ୱରେ ବିରୋଧୀ ଦଳର କର୍ମୀମାନେ ବିଜେଡିରେ ମିଶିବା ଦେଖିବାକୁ ମିଳିଛି। ଏହି କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେଡିରେ ସାମିଲ ହୋଇଥିବା ସୂଚନା ଦେଇଥିଲେ। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
କାମ ତ ଆମର ସାର୍ ଲୋକ ଜନସାଧାରଣ କରୁଛନ୍ତି, ଆଉ ସରପଞ୍ଚ କୋଉଠି କରୁଛି? ସମସ୍ତେ କରୁଛନ୍ତି, ଆଉ ପଇସା ନେବ କିଏ?
ମାନେ ବହୁତ ଜାଗାରେ ସରପଞ୍ଚ ସବୁ କଣ୍ଟ୍ରାକ୍ଟ କରୁଛନ୍ତି।
ହଁ, ସେଟା ସାର୍।
ପଇସା ନ ନେଲେ କାମ ହଉନି।
ସେମିତି କିଛି କୋଳିଅଠାରେ ସେମିତି କିଛି ନାହିଁ। 5 ବର୍ଷ ଭିତରେ ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ବିକାଶ ହେଇଛି କୋଳିଅଠାର, ଭବାନୀ ଶଙ୍କର ସାମଲ ପାଇଁ ବହୁତ ଉନ୍ନତି 100% ହେଇଛି।
ତମ ମନ୍ଦିରର ଉନ୍ନତି ହେଇଛି ନା ନାଇଁ?
ମନ୍ଦିରର ଉନ୍ନତି, ମନ୍ଦିର, ରାସ୍ତାଘାଟ, କମ୍ୟୁନିକେସନ, ଶିକ୍ଷା, ସବୁ ପ୍ରକାର ଉନ୍ନତି, ଆଉ କୌଣସି ଅସୁବିଧା ନାହିଁ।
ତମେ ଆହୁରି ସମସ୍ତେ ମିଳିମିଶିକି କାମ କର, ଆଉ ଯାହା ବି ଆହୁରି ଡେଭଲପମେଣ୍ଟ ଦରକାର କୋଳିଅଠା ପାଇଁ, ଆମେ ସବୁ ଡେଭଲପମେଣ୍ଟ କରିବା, ହେଲା? କରିବା, ଆହୁରି ଅଧିକ ଡେଭଲପ କରିବା, ଆହୁରି ଅଧିକ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା।